ଜାଣିନୁ। ତେଣୁ ମ୍ୟାଡ଼ାମକୁ ଆମ ରିକ୍ୱେଷ୍ଟ, ଆମକୁ କିଛି ବର୍ଷ ପାଇଁ ଟିକେ ଟାଇମ୍ ଦିଅନ୍ତୁ ପ୍ଲିଜ୍, ଦୟା କରିକି ଆମକୁ ଟିକେ ମ୍ୟାଡ଼ାମ ଟିକେ।
ଏସଏଚଜି ଗ୍ରୁପଗୁଡିକର ପୁନର୍ଗଠନ ବନ୍ଦ ଦାବିରେ ବ୍ଲକ ଘେରାଓ କଲେ ଶତାଧିକ ମହିଳା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଙ୍ଗଳବାରଦିନ ନୂତନ ସରକାର ଲାଗୁକରିଥିବା ଏସଏଚଜି ଗ୍ରୁପର ପୁନର୍ଗଠନ ପ୍ରକ୍ରିୟା ନୂଆ ନିୟମକୁ ବିରୋଧ କରିଛନ୍ତି। ଏନେଇ ବ୍ଲକର ସବୁ ପଞ୍ଚାୟତର ଶହ ଶହ ମହିଳାମାନେ ବ୍ଲକ ପହଞ୍ଚି ବିରୋଧ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଏହି ନିୟମକୁ ବନ୍ଦ କରିବା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ନୂତନ ରାଜ୍ୟ ସରକାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃତ୍ୱ ପରିବର୍ତ୍ତନ ବା ଗୋଷ୍ଠୀର ପୁନର୍ଗଠନ ନେଇ ସମସ୍ତ ମହିଳାମାନେ ମର୍ମାହତ ହୋଇପଡ଼ିଥିଲେ। ଯେତେବେଳେ ସେମାନେ ଗୋଷ୍ଠୀଟିକୁ ଆରମ୍ଭ କଲେ, ନିଜ ପରିବାରର ପେଟରୁ ମାରିକି ଗୋଷ୍ଠୀଟିକୁ ଆରମ୍ଭ କରିଥିଲେ ଏବଂ ସେଥିରେ ସରକାରଙ୍କ କୌଣସି ଅବଦାନ ନାହିଁ ବୋଲି ସେମାନେ ବର୍ଣ୍ଣନା କରିଛନ୍ତି ଏବଂ ସେମାନଙ୍କ ଦାବିପତ୍ର ସରକାରଙ୍କୁ ବେତନଟୀ ବିଡିଓ ସୁଶାନ୍ତ କୁମାର ସୁତାରଙ୍କୁ ପ୍ରଦାନ କରିଛନ୍ତି। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଶାନ୍ତିଲତା, ମୋ ନାଁ ହେଲା ଶାନ୍ତିଲତା ରାଉତ, ବୈଶିଙ୍ଗା ପଞ୍ଚାୟତରେ ଆମ ଘର। ଆମର ଏଇ ଯେ ଏସଏଚଜି ମା ମାନଙ୍କୁ ପୁନର୍ଗଠନ କରୁଛନ୍ତି, ପ୍ରଥମରୁ ଏସଏଚଜି ମା ମାନେ ନିଜେ ନିଜେ ତାଙ୍କର 2 ଟଙ୍କା 5 ଟଙ୍କା ଚାଉଳ ମୁଠେ ରଖିକି ଏସଏଚଜି ଗ୍ରୁପ ଗଢ଼ିଥିଲେ। କିନ୍ତୁ ଆଜି ସେମାନେ ସରକାର ଆସୁଛନ୍ତି, ମୂଳରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରନ୍ତୁ। ସେଟା ତ ସରକାରର ନୁହେଁ ଚେଞ୍ଜ କରିବା ପାଇଁ, ସେଟା ତାଙ୍କର ମା ମାନେ ବସିବେ, ସେମାନେ ତାଙ୍କ ଇଚ୍ଛା ହେଲେ ଚେଞ୍ଜ କରିବେ, ଇଚ୍ଛା ନହେଲେ ଚେଞ୍ଜ କରିବେନି। ଏଇନା ଜବରଦସ୍ତ ଆମ କାନ୍ଧର ବନ୍ଧୁକ ରଖିକି ଭଳିଆ ଆମକୁ କହୁଛନ୍ତି ତମେ ଚେଞ୍ଜ ହୁଅ। ଆମେ ଯେଉଁ ଶୁଣି 10 ଲକ୍ଷ ଟଙ୍କା କିଏ 15 ଲକ୍ଷ ଟଙ୍କା ଲୋନ୍ ଆଣିଛେ, ସେ ଲୋନ୍ କେମିତି ସୁଝିବା କି? ଆମେ ଚେଞ୍ଜ ହେଇଗଲେ ଆମର ବୋଧେ ମା କହୁଛନ୍ତି ଆମେ ଚେଞ୍ଜ ହେଇଗଲେ ଆମେ ଲୋନ୍ ସୁଝିବାନି, ସେ ଲୋନ୍ କେମିତି ସୁଝାଯିବ? ଆମେ କାହିଁକି ମୂଳରୁ ଚେଞ୍ଜ ହେଇଯିବା? ଏଇଟା କ'ଣ ସରକାର ଆସିକି ଗଢ଼ିଥିଲା କି? ଆମକୁ 10 ଜଣ ମେମ୍ବର ଯେ ଆମେ କରିଥିଲେ, ଟଙ୍କେ ଟଙ୍କେ ଦେଇଥିଲେ, ସେଟା ସେ ଗଢ଼ିଥିଲେ? ବ୍ୟାଙ୍କରେ ଯେତେବେଳେ ଆମେ ଲକ୍ଷେ ଟଙ୍କା ରଖିଲାକୁ ଆମକୁ ବ୍ୟାଙ୍କ ଲୋନ୍ ଦେଉଛୁ, ତା ଆଗରୁ ଆମକୁ ବ୍ୟାଙ୍କ ଲୋନ୍ ଦେଉନି। ଦାବି ଆମର ପୁନର୍ଗଠନ ବନ୍ଦ ହଉ, ଏସ୍ଏଚ୍ଜିରୁ ପୁନର୍ଗଠନ ବନ୍ଦ କରାଯାଉ। ଯଦି ହବ ସରକାର ସେ ଯେତେ ଗ୍ରୁପ ଲୋନ୍ ଆଣିଛନ୍ତି ସବୁ ଲୋନ୍ ସରକାର ହିଁ ସୁଝିବେ, ଆମେ କେହି ଏସ୍ଏଚଜି ଆଉ ସୁଝିବେନି।
ପରିଚୟ ଦିଅନ୍ତୁ।
କଳମା ପଞ୍ଚାୟତର ମା ମଙ୍ଗଳା ଏସଏଚଜି ଗ୍ରୁପର ମୁଁ ସେକ୍ରେଟାରୀ ଅଛି।
ଆଜି ଯେଉଁ ଆସିଛନ୍ତି ଆପଣମାନେ, ଯେଉଁ ମହିଳା ଯେଉଁ ଏକଜୁଟ ହେଇ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ?
ଆମେ ସାର୍ ଏସଏଚଜି ପୁନର୍ଗଠନ ବନ୍ଦ କରିବା ପାଇଁ ଆସିଛୁ। ଆମେ ଗୋଟେ ଗୋଟେ ଟଙ୍କା ରଖି ଗ୍ରୁପ୍ ଗଠନ କରିଥିଲୁ, 25 ଟଙ୍କାରୁ ଆରମ୍ଭ କରିଥିଲେ, ଦେଇକି ଆଜି ସକ୍ଷମ ହେଲା ପରେ 100 ଟଙ୍କା ଲେଖା ରଖୁଛେ। ଆମେ ପଇସା ରଖିକି ଲୋନ୍ କରିକି ଉଠାଉଛେ, ହେଲେ ସିଏ କାହିଁକି ବନ୍ଦ କରୁଛନ୍ତି? ଆମେ ଗ୍ରୁପ୍ର ଅଧିକାର ଅଛି, ଆମେ 10 ଜଣ ମହିଳା ମିଶିକି ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିବା, କିନ୍ତୁ ସେମାନଙ୍କର ଅଧିକାର କିଛି ଅଛି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରିବେ?
କ'ଣ ଦାବି ଆପଣଙ୍କର ଅଛି?
ଆମର ଏସଏଚଜି ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବାର ନାହିଁ। ଆମେ ଯେନକ ଚଲାଉଥିଲେ ସେନକ ଚଲେଇବା।
ମୁଁ ଶ୍ରୀମତୀ ଶାନ୍ତିଲତା ମହାନ୍ତ, ଦହିକୁଟି ଜିପିରେ ଆମ ଘର। ଆମେ ଟଙ୍କେ ଟଙ୍କା ପଇସା ରଖିକି ଆଜି ଗ୍ରୁପ୍ ଗଢ଼ି ଆସିଛୁ। ଆଜକୁ 2008 ମସିହାରୁ ଆମ ଗ୍ରୁପ୍ ଚାଲିଛି। ଏଇ ଯେଉଁ ହେଲା ଆମର କରେଣ୍ଟ ଟାଇମ୍, ସେତେବେଳେ ବି ଆମେ କାମ କରିଛୁ, ରୋଷେଇ କରିଛୁ, ସମସ୍ତଙ୍କୁ ଖାଇବା ପାଇଁ ଦେଇଛୁ। ଯାହାକୁ କରୋନା ହେଲା, ଲୋକମାନେ ନାକ ଟେକି ବୁଲିଲେ, ସେ ସମୟରେ ବି ଆମେ ସାହାଯ୍ୟ କରିଛୁ। ସେତେବେଳେ ସରକାର କେଠି ଥିଲେ? ଆଜି ସରକାର ଆସିଛନ୍ ଆମକୁ ଚେଞ୍ଜ କରିବା ପାଇଁ। କ'ଣ ଗ୍ରୁପଟା ସରକାର ଗଠେଇଥିଲେ? ଯଦି ସରକାର ଆମ ଗ୍ରୁପକୁ ଭାଙ୍ଗିବେ, ଆମେ ଟୋଟାଲ ଏସଏଚଜି ରଖିବୁ ନାହିଁ। ମୂଳରୁ ଭାଙ୍ଗିଦେବୁ ଏସଏଚଜି, ଆମେ ରଖିବା ନାହିଁ। ଯଦି ସରକାର ଆମର ଲୋନ୍ ପରିଶୋଧ କରିଦେବେ, ଛାଡ଼ କରିଦେବେ, ତାଙ୍କ ଇଚ୍ଛାରେ ଆମେ ଚାଲିବୁ। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତେ ଚେଞ୍ଜ ହେବୁ, କିନ୍ତୁ ଆମର ଋଣ ଛାଡ଼ କରିବେ। ଆଉ ଯେତେବେଳେ ସରକାର ଆମ କଥା ନ ବୁଝିବେ, ଆମେ ଟୋଟାଲ ଚେଞ୍ଜ ହେବୁ ନାହିଁ। ଆମକୁ କି ସିଏ ଦରମା ଦେଇ ରଖିଛନ୍ତି? ଆମ ଛୁଆ ପିଲା କଥା କ'ଣ ସିଏ ବୁଝୁଛନ୍ତି? ଆମେ ଆଜି ଟଙ୍କେ ଟଙ୍କେ ପଇସା ଜମା ରଖିଛୁ ବୋଲି ସିଏ ବ୍ୟାଙ୍କରୁ ଆମକୁ ଲୋନ୍ ଦେଉଛନ୍ତି। ପୁଣି ବର୍ତ୍ତମାନ ଲୋନ୍ର ସୁଧ 12 ପଏଣ୍ଟ ବଢ଼ାଇ ଦେଲେ, ବିନା ସୁଧରେ ବି ଆମକୁ ଲୋନ୍ ଦେଉନାହାନ୍ତି। କ'ଣ ପାଇଁ ତାଙ୍କ କଥାରେ ଆମେ ଚାଲିବୁ? କ'ଣ ପାଇଁ ଆମେ ଗ୍ରୁପ୍ ଇଏ କରିବୁ? ଆମେ ଚେଞ୍ଜ ହେବୁ ନାହିଁ। ଆମ କଥା ସରକାର ମାନିବା ଦରକାର। ଏସଏଚଜି ମା ମାନଙ୍କର ଦେବା କଥା। ଆମକୁ 1000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଲେ, ଆଜି ସିଏ ଗାଦିରେ ବସିଗଲେ, ମା ମାନଙ୍କୁ ଆଣି ରାସ୍ତାରେ ବସାଇଲେ। କ'ଣ ଅଧିକା କାମ କରିକି ଦେଖେଇଲେ? ଆମେ ତେଣୁ ତାଙ୍କ କଥାରେ ଚାଲିବା ନାହିଁ, ଆମ ଇଚ୍ଛାରେ ଆମେ ରହିବୁ। ଆମେ ଯେମିତି ଗ୍ରୁପ୍ ଗଠନ କରିଥିଲୁ, ଆମ ଇଚ୍ଛାରେ ଆମେ ଚଲେଇବୁ। ତାକୁ ଆମେ ରଖିବା ଭାଙ୍ଗିବା ଆମ ଉପରେ ଛାଡ଼ି ଦେଉ। ଆମେ ସରକାରଙ୍କ କଥା ମାନିବୁ ନାହିଁ, ଏତିକି କହି ମୁଁ ରହୁଛି।
ତେବେ ଯେଉଁ ଆପଣଙ୍କର ଦାବି ରହିଛି, ଯେଉଁ ଆଗାମୀ ଦିନ ଯଦି ପୂରଣ ନ ହୁଏ, କ'ଣ
ଆମେ ଭାଙ୍ଗି ଦେବୁ ଟୋଟାଲ। ଆମେ ଗ୍ରୁପ ରଖିବୁ ନାହିଁ, ଆମେ ଏସଏଚଜି ରଖିବୁ ନାହିଁ। ଆମେ ଆଜି ଗଠନ କରିଛେ, ଆମ ଉପରେ ସିଏ ସ୍ୱୀକାର କରୁଛନ୍ତି, ତାଙ୍କ କଥାରେ ଆମେ ଚାଲିବୁ। କାହିଁକି ଚାଲିବୁ? ଆମେ ରଖିବା ନାହିଁ, ମୂଳରୁ ଆମେ ଭାଙ୍ଗିଦେବା ଗ୍ରୁପ ଆମର। ଆମେ ଲୋନ୍ ବି ସୁଝିବାନି। ଆମେ ଯେଉଁ ଋଣ ଆଣିଛେ, କିଏ 10 ଲକ୍ଷ, କିଏ 20 ଲକ୍ଷ, ଆମେ ସୁଝି ପାରିବାନି, ଆମେ ବନ୍ଦ କରିଦେବା।
ତେବେ ମୋଟାମୋଟି କ'ଣ ଦାବି ରହୁଛି ଆପଣ?
ଆମର ଦାବି ହେଉଛି ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ କରିବୁ ନାହିଁ। ଆମେ ଯେମିତି ଗ୍ରୁପ ଚଲେଇଛେ, ଆମେ ସେମିତି ଚଲେଇବୁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବେତନଟୀ ବ୍ଲକରେ ହେଉଛି ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ଅଁଳା ପଞ୍ଚାୟତର ଜଣେ ସେକ୍ରେଟାରୀ। ତେଣୁ ଆମର ବର୍ତ୍ତମାନ ଆଜି ଯେଉଁ ଏସଏଚଜି ମା ସବୁ ଆସିଛନ୍ତି, ଇସି ମେମ୍ବର ମାନେ ବି ହେଉଛି ଆସିଛନ୍ତି। ଆମର ପ୍ରଥମତଃ ଗୋଟିଏ ହେଉଛି ଦାବି, ଆମେ ନେଇଛୁ ସ୍କୁଟି ସବୁ ହେଉଛି, ଆମେ ତ ମାଗିନଥିଲୁ ସ୍କୁଟି, ଆମକୁ ଦିଆଯାଇଥିଲା। ଯଦି ଦିଆଯାଇଥିଲା ସେଟା ନେବା, ଏସ୍ଏଚ୍ଜିର କାମ କରିବା। ବର୍ତ୍ତମାନ ଆମକୁ ଏସ୍ଏଚ୍ଜିରୁ ହିଁ ବାହାର କରିବା କ'ଣ କରୁଛନ୍ତି ସରକାର। ତେଣୁ ଆମେ ସେ ସ୍କୁଟି ଲୋନ୍ କେମିତି ପରିଶୋଧ ହେଉଛୁ କରିବୁ? ଯଦି ଆମେ ସେଥିରେ ରହିବୁନି, ସେ ସ୍କୁଟି କରିବୁ କ'ଣ? ତେଣୁ ଆମର ସେ ସ୍କୁଟି ବି ଦରକାର ନାହିଁ। ଆମେ ଏସଏଚଜି ଗଠନ କରିଥିଲୁ ଆମ ନିଜର ହେଉଛୁ ଶାରୀରିକ ମାନେ ଆମର ଆର୍ଥିକ ଉନ୍ନତି ପାଇଁ ଆମେ କରିଥିଲୁ ନା, ଏଇଟା ସରକାରଙ୍କ ଉଦ୍ଦେଶ୍ୟରୁ ଆମେ କରିନଥିଲୁ। ତେଣୁ ସିଏ ହେଉଛୁଙ୍କା ସେଟା ରାଜନୈତିକ କ୍ଷେତ୍ରରେ ହେଉଛି ନେଇକି ଆମକୁ ୟୁଜ୍ ହେଉଛୁ କରୁଛନ୍ତି। ସେ ସରକାର ଥିଲେ ଆମକୁ ୟୁଜ୍ କରିଥିଲେ, ପୁଣି ଏ ସରକାର ଆସିଲେ ସିଏ ଆମକୁ ୟୁଜ୍ କଲେ। ଆମେ କ'ଣ ହେଉଛୁ, ଗୋଟେ ଏସ୍ଏଚ୍ଜିର ମା ହେଉଛି ୟୁଜ୍ ଆଣ୍ଡ ଥ୍ରୋ। ସରକାରଙ୍କର କ'ଣ ଏଇଟା ହେଉଛି ମାନେ ତାଙ୍କର ନିୟମ? କେଉଁ ସମ୍ବିଧାନରେ ହେଉଛି ଲେଖା ହେଇଛି ଯେ ଜଣେ ଏମଏଲଏ, ଏମପି କି ଆମର ସରପଞ୍ଚ ସେମାନେ ସେକେଣ୍ଡ ଥର ପାଇଁ ବି ସେମାନେ ଛିଡ଼ା ହେଇପାରୁଛନ୍ତି? ଗୋଟେ ଏସ୍ଏଚ୍ଜିର ମା ଆମେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ହିସାବରେ ଯଦି ଛିଡ଼ା ହେବା ପାଇଁ ଚାହୁଁଛୁ କିମ୍ବା ଆମକୁ ଆମ ଏସଏଚଜି ସପୋର୍ଟ ହିଁ କରୁଛୁ, ସେଠି କାହିଁକି ହେଉଛି ଚେଞ୍ଜ ହେଉଛି କରୁଛନ୍ତି, କାହିଁକି ପରିବର୍ତ୍ତନ କରୁଛନ୍ତି? ତେଣୁ ସେ ସମ୍ବିଧାନର କ'ଣ ଏକ ନିୟମ ଅଛି ଗୋଟେ ଏମଏଲଏ, ଏମପି ପାଇଁ ଅଲଗା ଆଉ ଆମର ଏସଏଚଜି ମା ପାଇଁ ଅଲଗା, ମଧ୍ୟବିତ୍ତ ଗରିବମାନଙ୍କ ପାଇଁ ହେଉଛି ଅଲଗା? ଏଇଟା କେଉଁ ସମ୍ବିଧାନରେ ହେଉଛି ଅଛି? ତେଣୁ ଆମକୁ ପ୍ରଭାତୀ ମ୍ୟାଡ଼ାମକୁ ଆମର ରିକ୍ୱେଷ୍ଟ, ମ୍ୟାଡ଼ାମ ଆପଣ ରିଷ୍ଟ୍ରକ୍ଚରିଂ କରନ୍ତୁ, ତା ପାଇଁ ଆମେ ସ୍ୱାଗତ ଆପଣଙ୍କୁ, କିନ୍ତୁ ତା ବୋଲି ଯେ ନୁହେଁ ଯେ ଏସ୍ଏଚ୍ଜିର ଚେଞ୍ଜ କରିବେ। ଆପଣ ଇସି ମେମ୍ବର କରିବେ, ବିଏଲ୍ଏଫ୍ କରିବେ, ଡିଏଲ୍ଏଫ୍ କରିବେ, କରନ୍ତୁ। ଏଇଟା ଜୋର ଜବରଦସ୍ତି କାହିଁକି ଏସ୍ଏଚ୍ଜିରୁ ଚେଞ୍ଜ କରୁଛନ୍ତି? ବର୍ତ୍ତମାନ ଯେଉଁ ଲୋନ୍ ହେଉଛି ରହିଛି ଆମମାନଙ୍କର, ସେଇଟା ପରିଶୋଧ କିଏ କରିବ? ଆମର ପ୍ରଭାତୀ ମ୍ୟାଡ଼ାମ ହେଉଛୁ ପରିଶୋଧ କରିଦେବେ ତ, ତେଣୁ କରିଦିଅନ୍ତୁ। ତେଣୁ ଆମର ଗୋଟିଏ ଲକ୍ଷ୍ୟ ରହିଛି ବର୍ତ୍ତମାନ, ଯଦି ଆମେ ଏସ୍ଏଚ୍ଜିରୁ ହେଉଛି ପରିବର୍ତ୍ତନ ହେଉଛୁ, ତାହେଲେ ଆମର ଯେଉଁ 10 ଲକ୍ଷ, 5 ଲକ୍ଷ, 20 ଲକ୍ଷ ନେଇଛୁ ଲୋନ୍, କୌଣସି ଏସଏଚଜି ମା ସେଇଟା ପରିଶୋଧ କରିବା ପାଇଁ ରାଜି ନୁହନ୍ତି କିମ୍ବା କରିବୁ ନାହିଁ ଆଗାମୀ। ତେଣୁ ଆମର ମ୍ୟାଡ଼ାମକୁ ଅନୁରୋଧ ଯେ ତାଙ୍କ ବିରୁଦ୍ଧରେ ଆମେ ଯାଉନୁ, ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମେ ଟୋଟାଲି ଯାଉନୁ। ଯଦି ପୂର୍ବ ସରକାର କରିଥିଲେ ଠିକ୍ ଅଛି, ସେଟାକୁ ସିଏ କାର୍ଯ୍ୟକାରୀ ହେଉଛି କରୁଛନ୍ତି, କରନ୍ତୁ ନା। କିନ୍ତୁ ଏସଏଚଜି ହେଉଛି ଆମର ପର୍ସନାଲି, ତାହେଲେ ତା କାଲିକା ଡେଟ୍ର ଏସଏଚଜି ମାର ସାଧାରଣ ପାସବହିରୁ ବି ତ ଚେଞ୍ଜ କରିପାରିବେ ସେ, ସେଠି ସିଏ ରହିପାରିବନି, ଯିଏ ନମୁନି ଥିବ ସିଏ ଉଠେଇବ। ଏଇଭଳିଆ କ'ଣ ହେଉଛି ସମ୍ବିଧାନର ରହିଛି କି? ସେ ଜିନିଷଟାକୁ ବି ଆମକୁ ଜଣାନ୍ତୁ, ଆମକୁ ହେଉଛି ଅବଗତ ହେଉଛି କରାନ୍ତୁ। ଏତିକ ହେଉଛି ଆମର ବ୍ଲକ ତରଫରୁ ରିକ୍ୱେଷ୍ଟ। ତେଣୁ ଏସ୍ଏଚ୍ଜିର ପୁନର୍ଗଠନଟା ବର୍ତ୍ତମାନ ପାଇଁ ହେଉଛି ବନ୍ଦ ରଖାଯାଉ, କାହିଁକି ନା ଆମେ ଋଣ ପରିଶୋଧ କରିସାରୁ ତାପରେ ଚେଞ୍ଜ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସ୍କୁଟି ଲୋନ୍ ପରିଶୋଧ ହେଉଛି କରିସାରୁ ତାପରେ ହେଉଛି ଇସି ଚେଞ୍ଜ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମକୁ ଟିକେ ସମୟ ଦିଅନ୍ତୁ। ଏମିତି ଏକା ସଡନଲି ଗୋଟେ ପଦକ୍ଷେପ ଯେ ନେଇ ନେଉଛନ୍ତି ମ୍ୟାଡ଼ାମ୍, ତେଣୁ ସେଟାକୁ ଆମେ ଆକ୍ସେପ୍ଟ କରିପାରୁନେ ତ, କାହିଁକିନା ଆମେ ମଧ୍ୟବିତ୍ତ ହେଉଛୁ ଘର, ଏତେ ସଡନଲି ଏତେ ଜିନିଷ ଆମେ ନେଇପାରୁନୁ। ତେଣୁ ମ୍ୟାଡ଼ାମ୍ କହୁଛୁ ଆମର ରିକ୍ୱେଷ୍ଟ, ତେଣୁ ସିଏ ଆମ କଥା ଟିକେ ଶୁଣନ୍ତୁ, ଆମକୁ 3-4 ମାସ ହେଉଛି ଟାଇମ୍ ଟିକେ ଦିଅନ୍ତୁ, ଆମେ ସେ 3-4 ବର୍ଷ ଆମକୁ ଟାଇମ୍ ଦିଅନ୍ତୁ, ଯାହାକୁ ଆମେ ସ୍କୁଟି ଲୋନ୍ଟା ପରିଶୋଧ କରିଦେବୁ, ତା ସହିତ ଋଣ ଭାର ଆମେ ହେଉଛି ହରେଇଦେବୁ। କାହିଁକିନା ବର୍ତ୍ତମାନ ସ୍ୱାମୀମାନେ ତ ହେଉଛି ଟର୍ଚର କରିବା ଆରମ୍ଭ କରିସାରିଲେଣି। ଏତେ ଲୋନ୍ ହେଉଛି ଅଛି, କିଏ ତୁମର ହେଉଛି ସୁଝିବ? ତମେ ଲୋନ୍ ହେଉଛି ଆଣିଥିଲ, ଆମେ ଜାଣିଥିଲୁ କି? ତେଣୁ ସେତେବେଳେ ସରକାର ଆମକୁ ଆଣିକି ୟୁଜ୍ କରିଦେଲେ, ବିଭିନ୍ନ ପ୍ରକାର ସଂସ୍ଥାରେ ଭର୍ତ୍ତି କରିଦେଲେ। ଆମେ ହେଉଛୁ ସାଧାରଣ ଲୋକ, ଗାଁ ଗହଳିଆ ଲୋକ, ତେଣୁ ଆମ ମଥାରେ ସେତେ ସବୁ ଜିନିଷ ପଶିନି। କ'ଣ ରାଜନୀତି କ'ଣ ଇଏ ଆମେ ସେଗୁଡ଼ାକୁ ଜାଣିନଥିଲୁ ଆଜ୍ଞା। ଏଇ ସବୁ ଜିନିଷକୁ ହେଇକି ଆମେ ଆଜି ଜାଣିଲୁ ଯେ ଏଇଟା ରାଜନୀତି ବୋଲି, କିନ୍ତୁ ଆମେ ଜାଣିନୁ। ତେଣୁ ମ୍ୟାଡ଼ାମକୁ ଆମ ରିକ୍ୱେଷ୍ଟ, ଆମକୁ କିଛି ବର୍ଷ ପାଇଁ ଟିକେ ଟାଇମ୍ ଦିଅନ୍ତୁ ପ୍ଲିଜ୍, ଦୟା କରିକି ଆମକୁ ଟିକେ ମ୍ୟାଡ଼ାମ ଟିକେ ଟାଇମ୍ ଦିଅନ୍ତୁ। ଆମେ ସୁନିଶ୍ଚିତ ହେଉଛୁ ଓହରିଯିବୁ। ଏଠି ଆମେ ରହିଲାକୁ ଆମର ଯେ ଦରମା ପାଉଛେ ତାହା ନାହିଁ, ଆମେ ଓହରିଯିବୁ। ଆଗରୁ ତ ବିନା ମୂଲ୍ୟରେ ଖଟୁଥିଲୁ, ଠିକ୍ ଅଛି। ହଁ, ତାପରେ ଆମର ମାନେ ବ୍ଲକ ତରଫରୁ ବି ହେଉଛି ରହିଛି ଯେ ଆମର ଇସି ମେମ୍ବର ବିଏଲ୍ଏଫ୍ କୁହନ୍ତୁ କି ଜିପିଏଲ୍ଏଫ୍ କୁହନ୍ତୁ, 3 ବର୍ଷ ପାଇଁ ହେଉଛି ଏଗ୍ରିମେଣ୍ଟ ହେଇଥିଲା। ଆମର ବେତନଟୀ ବ୍ଲକର 2 ବର୍ଷ ବି କମ୍ପ୍ଲିଟ୍ ହେଇନି, ତେଣୁ ତାଙ୍କୁ ବାହାର କରାଯାଉଛି। 3 ବର୍ଷ ତ ସେ ମ୍ୟାଡ଼ାମ୍ ତ କହୁଛନ୍ତି ଟର୍ମ ଅଛି, 3 ବର୍ଷ ପର୍ଯ୍ୟନ୍ତ ରହିପାରିବେ। କାହିଁ ଆମର ତ କମ୍ପ୍ଲିଟ୍ ହେଇନି, ଆମେ ବାହାରୁଛୁ। ଯଦି ଆମେ ବାହାରୁଛୁ ତାହେଲେ ସିଆର୍ପି ମାନଙ୍କର ତ ଗୋଟେ ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇକି ଦେଢ଼ ବର୍ଷ ହେଲାନି, ସେମାନେ କାହିଁକି ନ ବାହାରିବେ? ତେଣୁ ସେମାନେ ବି ବାହାରନ୍ତୁ।
ଯଦି ମିଶନ ଶକ୍ତି କି ମ୍ୟାଡ଼ାମ୍ ହେଉଛି ପୁରା ରିଷ୍ଟ୍ରକ୍ଚରିଂ କରୁଛନ୍ତି, ତେଣୁ ଟୋଟାଲିଟା ହେଉଛି ରିଷ୍ଟ୍ରକ୍ଚରିଂ ହଉ, କିଛି ଅସୁବିଧା ନାହିଁ। ଯଦି ଏସ୍ଏଚଜି ପାଖରୁ ହେଉଛି, ତେଣୁ ସବୁ ଗୁଡ଼ାକ ବି ଚେଞ୍ଜ ହଉ, କିଛି ଅସୁବିଧା ନାହିଁ। ସେମାନେ ବି ତ ଏସ୍ଏଚଜିର ଜଣେ ଜଣେ ମା ନା, ସେମାନେ କାହିଁକି ହେଉଛି ରହିପାରିବେ? ଆମେ ଯଦି ନ ରହିପାରିବୁ, ସେମାନେ କାହିଁକି ରହିବେ? ସମସ୍ତଙ୍କର ହଉ, ଯଦି ହବ ଟୋଟାଲ ଉପରେ ହଉ, ତା ପାଇଁ ଆମେ ପୁରା ସ୍ୱାଗତ ଯୋଗ୍ୟ ଅଛି। ଧନ୍ୟବାଦ।